ନମସ୍କାର ସାଙ୍ଗମାନେ, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଦେଖନ୍ତୁ ସକାଳୁ ସକାଳୁ ଧରିକି ଚାଲି ଆସିଛି ଗୋଟେ ପାଛିଆ ବାଡ଼ିକୁ ଶାଗ ନେବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା, ଦେଖିବା ବାଡ଼ିରେ ଶାଗ ଅଛି କି ନାହିଁ। ଚାଲନ୍ତୁ ଯିବା। ମୁଁ ଆସିକି ପହଞ୍ଚିଗଲି ଆମ ବାଡ଼ିରେ। ଦେଖନ୍ତୁ, ଏଠି ଲେଉଟିଆ ଶାଗ ଅଳ୍ପ କିଛି ହେଇଛି, ତାକୁ ନେବା। ବୋଇତାଳୁ ଫୁଲ ବି ଫୁଟିଛି। ଚାଲନ୍ତୁ ଦେଖିବା ଆମ ସାର୍ କ'ଣ ଆଜି ଆସିକି ପାଣି ଦେଲେଣି। ଆଉ ଶାଗ ନେଇଯିବା, ପାଣି ଦେଇଦେବେ ନହେଲେ। ଆଉ ଏଠି ଦେଉଛନ୍ତି ସେ ପୋଇ ଗଛରେ ପାଣି ଦିଆହେଉଛି। କ'ଣ ଆଜି କ'ଣ ସକାଳୁ ସକାଳୁ ପାଣି ଦେବା ଷ୍ଟାର୍ଟ କରିସାରିଲେଣି ନା?
ସବୁ ଶୁଖିକି ପୁରା ଗଲାଣି ଆଉ ଖରା ଯେତିକି ଜୋରେ ଖରା ହେଉଛି, ପାଣିଟା ଦେବାକୁ ପଡ଼ିବ ଆଉ।
ସେଥିପାଇଁ ସକାଳୁ ସକାଳୁ ଲଗେଇ ଦେଇଛ।
ଖରା ଥଣ୍ଡାଟା ରହିବ।
ଏ ଆରମ୍ଭ କରୁଛ ବୋଧେ ଏବେ ଏବେ?
ଏବେ ପାଇପ୍ ଲଗା।
ଓହୋ, ଆଉ ଦେଇଦିଅ ଜଲ୍ଦି, ଗଛ ଗୁଡ଼ା ସନକା ରହିବ। 2-3 ଦିନରେ ଥରେ ନଦେଲେ ଖରା ଦିନରେ ନା ଗଛ ସବୁ ଝାଉଁଳି ଯିବ। ଦେଖନ୍ତୁ, ଏଠି ଆମ ପୋଇ ଗଛରେ ଆଉ ସେଠି କଲରା ଗଛରେ ପାଣି ଦିଆହେଉଛି। ଏ କଲରା କଷି ଧରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ପାଣି ତ ଦିଆସାରିଲାଣି, ମୁଁ ଯାଇପାରିବିନି, ତଥାପି ଜୁମିଂ କରି ଦେଖେଇ ଦେଉଛି। ଛୋଟ ଛୋଟ କଲରା ହେଇଛି। ଲଙ୍କା ଗଛ, ବାଇଗଣ ଗଛ, ଏଇଟା କଳମ ସିଆରା ହେଇଛି। ନ ସିଆରିଲେ ଏ ମାଟିରେ ମରିଯାଉଛି, ସେଥିପାଇଁ କଳମକୁ ସିଆରି ଦେଉଛନ୍ତି। ଏଠି ଆମ ଭେଣ୍ଡି ଗଛ ସବୁ ସାର ପଡ଼ିକି ସିଆରା ହେଇଛି ନା, ପାଣି ନଦେଲେ ଶୁଖିଯିବ। ସେଥିପାଇଁ ସେ ସକାଳୁ ଆଜି ମଟର ଲଗେଇ ଦେଇକି ଦେଉଛନ୍ତି ପାଣି ପାଇପ୍ ଲଗେଇକି। ଆଉ ଏଠି ଆମର ଗୋଟେ ଛୋଟ ଜହ୍ନିଟେ ହେଇଛି, ଦେଖନ୍ତୁ ସାଙ୍ଗମାନେ, କଷି ଜହ୍ନିଟେ ହେଇଲାଣି। ଏଠି ଛଚିଣା ଗଛରେ ଫୁଲ ଫୁଟିନି ଏପର୍ଯ୍ୟନ୍ତ, କ'ଣ ଲେଟ୍ ହେଲାଣି। ସାଙ୍ଗମାନେ, ମୁଁ ଚାଲିଲି ଶାଗ ତୋଳି। ଚାଲ ଯିବା, ଏବେ ଆମେ ଶାଗ ତୋଳିବା। ସାର୍ ତ ପାଣି ଦେଲେଣି, ଶୀଘ୍ର ଶୀଘ୍ର ନ ତୋଳିଲେ ସେ ପୁଣି ଦେଇଦେବେ ପାଣି, ଆଉ ତୋଳି ହେବନି। ମୋ ମୋବାଇଲଟାରେ ବ୍ୟାକ୍ କ୍ୟାମେରା ହେଇଥିବ ଯଦି, ଫ୍ରଣ୍ଟ କ୍ୟାମେରା ହେଉନି, ମୁଁ ଜାଣିପାରୁନି, କରିପାରୁନି। ଆଉ ଆପଣମାନେ ଯଦି ଜାଣିଛନ୍ତି, ଟିକେ ମୋତେ କହିବେ କି କେମିତି କ'ଣ କରିବି। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ୟୁଟ୍ୟୁବ୍, ଫେସବୁକ୍ ଚ୍ୟାନେଲରେ ଦେଖୁଥିଲେ ଫଲୋ ଗୋଟେ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଆମ ଭେଣ୍ଡି ଫୁଲ।